ପାକିସ୍ତାନରେ ସେନା ଓ ବାଲୁଚି ବିଦ୍ରୋହୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷର ଅନ୍ତ ଘଟିଛି ବୋଲି ପାକ୍ ସମ୍ବାଦପତ୍ର ଡନ୍ କହିଛି। ବେଲୁଚିସ୍ତାନ ପ୍ରଦେଶରେ ଟ୍ରେନ୍ ଅପହରଣ କରିଥିବା ବିଦ୍ରୋହୀଙ୍କଠାରୁ ପ୍ରାୟ 350 ଜଣ ବନ୍ଦୀଙ୍କୁ ଉଦ୍ଧାର କରାଯାଇଛି। ସୁରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଏଲ୍ଏ 27 ଜଣ ବନ୍ଧକ ଏବଂ ଜଣେ ସୈନିକଙ୍କୁ ହତ୍ୟା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ 35 ଜଣ ବାଲୁଚି ବିଦ୍ରୋହୀ ନିହତ ହୋଇଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର ଦିନ ପାକିସ୍ତାନ ରେଲୱେଜ୍ର ଜାଫର ଏକ୍ସପ୍ରେସକୁ ବେଲୁଚିସ୍ତାନ ମୁକ୍ତି ବାହିନୀର ସଶସ୍ତ୍ର ବିଦ୍ରୋହୀମାନେ ଅପହରଣ କରିନେଇଥିଲେ। ଟ୍ରେନ୍ଟି କ୍ୱେଟାରୁ ପେଶୱାର ଯାଉଥିବା ବେଳେ ଏଥିରେ ପାଖାପାଖି 450 ଜଣ ଯାତ୍ରୀ ଥିଲେ। ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଉପରେ ହେଉଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଏଭଳି କାପୁରୁଷତାପୂର୍ଣ୍ଣ କାର୍ଯ୍ୟ ପାକିସ୍ତାନର ଶାନ୍ତି ସଂକଳ୍ପକୁ ଦୁର୍ବଳ କରିବ ନାହିଁ। ନୱାଜ ସରିଫ ଉଲ୍ଲେଖ କରିଛନ୍ତି ଯେ ସେ ବେଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବୁଗଟିଙ୍କ ସହ କଥା ହୋଇଛନ୍ତି, ଯିଏ ତାଙ୍କୁ ଜଣାଇଛନ୍ତି ଯିଏ ବିଏଲ୍ଏ ଆତଙ୍କବାଦୀଙ୍କୁ ନର୍କକୁ ପଠାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।